କେନ୍ତା ଲାଗଲା? ମକେ ବହୁତ ଖୁସି ଲାଗଲା, ସତ କଥା। କାଁ କାଜେ କେବେ ନାଇଁ ଆସୁଥି ବୋଲେ ପ୍ରଚାର କାଜେ ଆସୁଥିଲେ, ଗୀତ ଗାଇବା ଲାଗି କେବେ ନାଇଁ ଦେଖିଥି ବୋଲି ମୁଁ ଡାକିଲି। ହାଲେଲୁୟା। ଠିକ ଅଛି, ପ୍ରଭୁଙ୍କ ଧନ୍ୟବାଦ। ଏଣିକି ମୁଇଁ ଯେବେ ଆସିବି ହେନ୍ତା ଡାକୁଥିବି ନା, ଖାଲି ସବକେ ନାଇଁ, ମୋର ନିଜର ଶାଶ ଶ୍ୱଶୁରକେ ବି ଡାକୁଥିବି। ଆଜି ଡାକବି ବୋଲି ଯେ ନାଇଁ ନା, ଟିକେ ଚ୍ୟାନେଲ ଚେଞ୍ଜ କଲି। ମୋର ବଡ଼ ଶ୍ୱଶୁର ବଡ଼ ଶାଶକେ ବି ଡାକବି। ଆମେ ସ୍ୱାମୀ ସ୍ତ୍ରୀ ବି ଠିଆ ହେମୁ, ଆମର ଦିଲ୍ଲୀ ଭାଇମାନେ ବି ଠିଆ ହେବେ, ବେଦା ମାନେ ଠିଆ ହେବେ, ସମସ୍ତେ ଠିଆ ହେବା, ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ହାଲେଲୁୟା। ଆର୍ ଏଇଟା ଗୋଟେ ଭଲ ବିଷୟ ବୋଲି ମୁଇଁ ଭାବୁଛି। ବରପଦର ବି ଯିଏ ଯାହା ସମସ୍ତଙ୍କ ଡାକର ମୋର ଇଚ୍ଛା। ଆମର ସଭା ବଡ଼ ବି ଠିଆ ହେବେ, ନ ଜାଣିଲେ ବି ଠିଆ ହେବେ। ହାଲେଲୁୟା। ଠିକ ଅଛି, ଆମେ ଈଶ୍ୱରଙ୍କର ବାକ୍ୟ ଶୁଣବା ଲାଗି ଯିବା। ଶୁଣିଛୁ ତ ବେଶୀ ଟିକେ, ଆରୁ ମୁଇଁ କମ କହିବା ଲାଗି ଚେଷ୍ଟା କରିବି। ହେଲେ କାଣା କରବା, ବେଲେ ବେଲେ ଗୋଟେ ଗାଡ଼ିର ବ୍ରେକ୍ ନେଇ ଧରେ, ବ୍ରେକ୍ ମାରୁ ମାରୁ ବି ସ୍ଲିପ୍ ହେଇଯାସି, ସତ କି ନାଇଁ? ହେଲେ ସେମିତି ଡେରି ବି ହେଇପାରେ। ତେବେ ପ୍ରଭୁଙ୍କ ଧନ୍ୟବାଦ, ଆଜି ଆମେ ବାହାରେ ବସି ପ୍ରାର୍ଥନା କରୁଛୁ, ବଢିଆ ଲାଗୁଛି। ଏମିତି ସବୁଦିନ ହେଲେ ଭଲ ହେଇଥା ବୋଲି ଗୋଟେ ପ୍ରକାର ଭାବୁଛୁ। କେନ୍ତା ଆଜ୍ଞା ମାନେ ଚେୟାରରେ ବସିଛନ୍, ମା ମାନେ ବହେନ ମାନେ ତଲେ ବସିଛନ୍, ବେଦି ବି ହେଇଛି, ଆଉ ଏଇଟା ବି ଚାନ୍ଦୁଆଡ଼େ ନୂଆରେ ହେଇଛି। ଭାବୁଛୁ ଏଇଟା ଟାଉନିଆ ଚର୍ଚ୍ଚ ପରି ଲାଗୁଛି। ହାଲେଲୁୟା। ସତ କଥା କି ନାହିଁ?
ସତ କଥା।
ଯଦି ଗିର୍ଜା ଭିତରେ 10 20ଟା ଚେୟାର ସବୁଦିନ ପଡ଼ିଥିଲା, ଆମେ ମଜାରେ ବସିଥିତେ। ଯାଅ ପ୍ରାର୍ଥନା କର ବୋଲି ଗୋଟେ ପଦ ଗୋଟେ ଆସିଲା। ହାଲେଲୁୟା। ହଉ, ପ୍ରଭୁଙ୍କ ଧନ୍ୟବାଦ। ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଲାଗି ଯିବା। ଆଉ ବାକ୍ୟ ପୂର୍ବରୁ ଆମର ପାଷ୍ଟର ଆଜ୍ଞା ଅଛନ୍ ବରୁଣ ହରପାଲ, ସେ ପଦେ ପ୍ରାର୍ଥନା କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି।
ପ୍ରଭୁ, ତମ ଧନ୍ୟବାଦ କରୁଛୁ, ତୁମ ଚରଣ ତଳେ ବାର ବାର ଆସିବା ପାଇଁ ସୁଯୋଗ ଦଉଛ। ତମ ପବିତ୍ର ଦାସ ପାଷ୍ଟର ନାୟକକୁ ତମ ହସ୍ତରେ ଦଉଛୁ। ତମ ପବିତ୍ର ଆତ୍ମା ଦ୍ୱାରା ତମ ଅଭିଷେକ କର, ତାଙ୍କ ମୁଖ ଦେଇ କଥା କୁହ, ତାଙ୍କ ବାକ୍ୟ ଦେଇ ପ୍ରଜ୍ୱଳିତ ଲୋକମାନେ ହୁଅନ୍ତୁ, ନିଜ ଜୀବନକୁ ସଜାଡ଼ନ୍ତୁ। ପ୍ରଭୁ, ଗୌରବ ତୁମେ ପାଅ, ମହିମା ତୁମେ ପାଅ। ଆମ ବକ୍ତାକୁ ତମ ହସ୍ତରେ ସମର୍ପଣ କରି ଯୀଶୁଙ୍କୁ ନାମ ମାଗୁଛି, ଆମେନ୍।
ହାଲେଲୁୟା। ଆମେ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣୁଥିଲୁ ଯେ ମୃତ୍ୟୁ ବିଷୟରେ। ମୁଁ ମୃତ୍ୟୁ ବିଷୟରେ ନାଇଁ କହିବା କି ଟିକେ ଖାଲି ଗୋଟେ ପଦ କହିବି କି ମୃତ୍ୟୁ ବଳବାନ। ଇଂଲିଶରେ କୁହାଯାଏ ଡେଥ୍ is powerful. କେନ୍ତା ବଳବାନ ଦେଖ, ଗୋଟେ ଲୋକ ଯଦି ମରୁଛି, ତାର ଝିଅ, ତାର ଜ୍ୱାଇଁ, ତାର ସ୍ୱାମୀ, କି ତାର ପୁଅ ଝିଅ, ପଇସା ଧନ ସବୁ ଅଛି, ଏ ସବୁର ଉପସ୍ଥିତିରେ ମୃତ୍ୟୁ ତାକେ ନେଇଯାଉଛି। ତେଣୁକରି ମୃତ୍ୟୁ କାଟା ବଳବାନ। କେନ୍ତା ଜାଣିଲେ ଆଜ୍ଞା? ବୋଲେ ଗୋଟେ ବଡ ପ୍ରଚାରକ ପ୍ରଚାର କରିଥିଲା, ଶୁଣିକରି କହୁଛେ। ବହୁତ ବଡ ପ୍ରଚାରକ, ସେ ମରିଗଲା। ସେ କହିଥିଲା, ବାବୁ ପ୍ରେମ ବାବୁ, ମୃତ୍ୟୁ ବଳବାନ। ମତେ ପ୍ରେମା ବୋଲି ପ୍ରେମ ବାବୁ ବୋଲୁଥିଲେ ଯୁଗେଶ୍ୱର ଆଜ୍ଞା। ପ୍ରେମ ବାବୁ, ମୃତ୍ୟୁ ବଳବାନ, ଏଇଟା କୋଉଠି ହେଲେ କହିବ ବୋଲୁଥିଲେ। ଆଜି ପଦେ କହିଦେଲି। ମୃତ୍ୟୁ କାଟା ବଳବାନ, ପାୱାରଫୁଲ। କାହିଁକି ସବୁ ଥିବା ତଥାପି ସେ ତାକେ ନେଇଯିବା ହିଁ ନେଇଯିବା। କିନ୍ତୁ ଆଉ ଟିକେ ଯଦି ଗଭୀର ଚିନ୍ତା କରିବା, ସେ ମୃତ୍ୟୁକେ ବିଜୟ କିଏ କରିଥିଲେ? ଆମମାନଙ୍କର ଯୀଶୁ କରିଥିଲେ। ହାଲେଲୁୟା। ତେଣୁକରି ତାଙ୍କୁ କୁହାଯାଏ ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କ ଲୋକମାନେ, ତେଣୁ ଆସୁ ଆଉ ମୃତ୍ୟୁ ବଳବାନ ହେଲେ ମଧ୍ୟ ଆମମାନଙ୍କର ଯୀଶୁ ମୃତ୍ୟୁ ଉପରେ କାଣା କରିଥିଲେ? ବିଜୟ ହୋଇଥିଲେ। ଆମେ ମଧ୍ୟ ମୃତ୍ୟୁ ଉପରେ କାଣା ହେବା? ବିଜୟ ହେବା। ସେତିକି ମୋର ବିଷୟ। ଠିକ ଅଛି, ଦୟାକରି ବାହାର କରିବେ ଗାଲାତୀୟ ପୁସ୍ତକ 5 ପର୍ବ, ତାର 17 ପଦ ଟିକେ ପଢିବେ।
କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ।
ହାଲେଲୁୟା। ମୁଁ ଆଜି ତିନୋଟି ବିଷୟରେ କହିବି, ତିନୋଟି ମନ ବିଷୟରେ କହିବି। କାଇଁଟା? ତିନିଟା ମନ ବା ତିନି ପ୍ରକାର ଲୋକ ବିଷୟରେ କହିବି। ପ୍ରଥମ ଲୋକ ହଉଛନ୍ ଜଗତରେ ଶାରୀରିକ ମନୁଷ୍ୟ। ଶାରୀରିକ ମନୁଷ୍ୟ ମାନେ ସେମାନେ ଖାଲି ଶରୀର ବିଷୟରେ ଏକା ଚିନ୍ତା କରିବେ। କାହା ବିଷୟରେ ଚିନ୍ତା କରିବେ? ଶରୀର ବିଷୟରେ ଚିନ୍ତା କରିବେ, ଆର କିଛି ଚିନ୍ତା ନାହିଁ। କେମିତି ଖାଇବି, କେନ୍ତାଟା ପିନ୍ଧିବି, କେମିତି କୁଣ୍ଡା କୁଣ୍ଡି ହେବି, କେମିତି ବାହାରିବି, ଖାଲି ଶରୀର କଥା, ଆଉ କିଛି ନାହିଁ। ଶାରୀରିକ ମନୁଷ୍ୟ ମାନେ କେବଳ ଶାରୀରିକ ବିଷୟରେ ସେ ମନୋଯୋଗୀ ହେବା। ଆମର ଗାଁ ପାଖେ ଗୋଟେ ଲୋକ ଥିଲା, ସୁନ୍ଦର ଲୋକ, ହ୍ୟାଣ୍ଡସମ୍ ବୋଲେ ପୁରା ହିରୋ ପୁରା ଲୋକ। ସେ ବାହା ହେଲା, ତିନିଟା ଝିଅ ହେଇଗଲା। ନାଇଁ ରେ, କାମ ଦେବ ନାଇଁ, ଆଉ ଗୋଟେ ମାଇକିନା ଆଣିବି ବୋଲଲା। ଭାଇନା, କି କଥା କହୁଛ? ନାଇଁ ରେ, କାମ ଦେଉନାହିଁ। କଣ କାମ ଦଉନାହିଁ? ମୋର ସ୍ତ୍ରୀ ମୋର ପ୍ୟାଣ୍ଟ ସାର୍ଟ ସଫା କରିପାରୁନି, ଆଉ ଗୋଟେ ଆଣିବି ବୋଲଲା। ସତ କଥା କହୁଛି। ହେଲେ କି ମାଇକିନା ଆଣିବୁ? ନାଇଁ ରେ, କନ୍ଧଣୀଟାକୁ ଗୋଟେ ଆଣିବି ବୋଲଲା। ଆଣିଲା ଆର୍ ଗୋଟେ, ଆଉ ଗୋଟେ ଆଣିଲା। ତିନିଟା ଝିଅ ହେଇଛି ବଡ ମାଇକିନାକେ। ସେ ଯାକେ ଆଣିଲା, ତାକେ ବି ଆଉ ଗୋଟେ ଝିଅ ହେଲା। ସେ କାହିଁକି ଆଣିଲା ବୋଲି ଆମେ ପ୍ରଶ୍ନ କଲୁ ଯେ ତାର ପ୍ୟାଣ୍ଟ ସାର୍ଟ ସଫା କରିଦେବା ଲାଗି ପରେ ଦିଟା ସ୍ତ୍ରୀକେ ସେ ରଖିଛି। ଏତେ ଶାରୀରିକ ବିଷୟରେ ସେ ଚିନ୍ତା କରିବା, ଟିକେ ଧୂଳି ଲାଗବାକେ ନେଇ ଦିଏ। ଆର ଦୁଃଖର ବିଷୟ, ସେ ଜଣେ ଜଣାଶୁଣା ପାଳକ ଥିଲା, ଏବେ କେନ୍ତା ହେଇଥିବ ଆଜ୍ଞା ବୋଲୁଥିବେ, ଗଞ୍ଜେଇ ବେପାର କରୁଛି। କାଇଁ ବେପାର କରୁଛି? ଗଞ୍ଜେଇ। କିଏ ନେଇ ପଚରାବା? ଆଜ୍ଞା ଆଜ୍ଞା, ସାର୍ ସାର୍, ନମସ୍କାର ବୋଲୁଛି। ଏତେ ଚକ୍ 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 ସେ ରହେ, ଏବେ ବି ରହୁଛି। ହେଲେ କାଣା ଏଇଟା? ଶାରୀରିକ ମନୁଷ୍ୟ କେଉଁ ବିଷୟରେ ଚିନ୍ତା କରିବା? ଶରୀର ବିଷୟରେ ଚିନ୍ତା କରିବା। ଶରୀର ଯାହାଟା ଇଚ୍ଛା ଖୁଆବା, ଯାହାଟା ଇଚ୍ଛା ପିନ୍ଧବା, ଯେନେ ଇଚ୍ଛା ସେ ଢୁଲବା, ଯାହା ବି ସେ କରିପାରିବା। ସେ ଲୋକକେ କୁହାଯାଏ ଶାରୀରିକ ମନୁଷ୍ୟ, ଶାରୀରିକ ମନ। ତିନିଟା କଥା କହିବି, ଆଉ ଗୋଟେ ବିଷୟ ପଢବା। ପ୍ରଥମ କରିନ୍ଥୀୟ 2 ପର୍ବ ଟିକେ ବାହାର କରିବେ। 14 ପଦ।
କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ। ଯେଣୁ ସେହି ସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ।
ଇନ ଲେଖା ହେଇଛି ସାଂସାରିକ ମନୁଷ୍ୟ। ଗୋଟେ ମନୁଷ୍ୟ ଗଲା, ଖାଲି ସେ ଶରୀର ବିଷୟରେ ଚିନ୍ତା କରବା। ଆଉ ଗୋଟେ ମନୁଷ୍ୟ ଆସିଲା, ସେ କାଣା ଚିନ୍ତା କରବା? ସଂସାରର କଥା ଖାଲି ଚିନ୍ତା କରୁଥିବା। ତାର ଘରେ ସାଇକେଲ ଦିଟା ଅଛି, ମକେ କିଛି ନେଇନା। ତାକେ 10 ଏକର ଜାଗା ଅଛି, ମକେ ଗୋଟେ ଚାକିଣ୍ଡେ ବି ନେଇନା। ତାର ଘରେ ଆଉ ପୁଅ ଝିଅ ହେଲେ, ମୋର ଘରେ ପୁଅ ଝିଅ ବି ନେଇନା। ତାର ପୁଅ ଏମିତି କମେଇଲା, ସେମିତି କମେଇଲା, ଭବାନୀପାଟଣା ଜାଗା ଘେନଲା, ଦିଲ୍ଲୀରେ, ଏ ଖାଲି ଜାଗା ବାଡ଼ି ଚିନ୍ତା, ଆର କିଛି ନେତା। ଏମିତି ହଉଛି କି ନାଇଁ? ହଉଛି। ସାଂସାରିକ ମନ, ଯେତେ ପଇସା ଥିଲେ ବି ସନ୍ତୁଷ୍ଟ ନାହିଁ। ଚାକିରି ଥାଉ, ନୌକରି ଥାଉ, ଇନକମ ଥାଉ, ଜାଗା ବାଡ଼ି ପୁରା ଏକର ଏକର ଥିଲେ ବି ତାକୁ ସନ୍ତୁଷ୍ଟ ନାହିଁ। ସେମାନଙ୍କୁ କୁହାଯାଏ ସାଂସାରିକ ମନୁଷ୍ୟ, ସଂସାର ବିଷୟରେ ଚିନ୍ତା କରିବା। ଗୋଟେ ବର୍ଷ ତଳେ ଆମେ ସ୍ୱାମୀ ସ୍ତ୍ରୀ ସିନାପାଲ ଯାଇଥିଲୁ। ଆମର ପୁଅ ନାଇଁ ନାଇଁ, ବଡ଼ ଝିଅ ହେଇଥିଲା। ଗଲୁ, ଗଲାବେଳେ ସେ ରୂପା କି କାଣ୍ଡା ଘେନବା ଲାଗି ଗଲୁ। କାଳ ଓଜନ କଲା, କେତେ ଟଙ୍କା ଆଜ୍ଞା? 1200। ଆମେ 200 ଟଙ୍କା ଧରି ଯାଇଛୁ। ସେ କହୁଛି, ଆଉ ମୋର ଭବାନୀପାଟଣାର ଜାଗା ଅଛି, ମୋର ଜୁନାଗଡ଼ର ଜାଗା ଅଛି, ମୋର ଅମକ ଜାଗାର ଜାଗା ଅଛି, ମୋର ଆଉ ଗୋଟେ ସୁନା ଦୋକାନ ହେବ। ତାକେ ଆମେ କିଛି ପଚରେଇବାର ନାହିଁ। ସେ ସାଇକେଲ ଦୋକାନ ପାଖରେ ନା ନାଇଁ ଜାଣେ, ଗଣେଶ ଗଣେଶ କାଇଁ ଏମିତି ଅଛି, ସେମିତି ଅଛି, ଆମେ ପଚରେଇବାର ନାହିଁ, ସିଏ ତାର ତାର କହି ନଉଛି। ହଁ, ମୋର ଏମିତି ଅଛି, ମୋର ସେମିତି ଅଛି, ମୋର ସେମିତି ଅଛି, ଏତିକି ଜାଗା ଅଛି। ଖାଲି ତାର କଥା କହୁଛି। କାକା ଯେ ସେ ସାଂସାରିକ ମଣିଷ, ଖାଲି ସଂସାରର କଥା ସେ ଚିନ୍ତା କରୁଛି। ଦୁଇ ପ୍ରକାର ଲୋକ ଗଲେ। ଗୋଟେ କାଇଁ ଲୋକ?
ଶାରୀରିକ ମନା, ଖାଲି ଶରୀର ବିଷୟରେ ଚିନ୍ତା କରବା। ଆଉ ଗୋଟେ ମନା ଲୋକ ଖାଲି ସଂସାର ଚିନ୍ତା। ବହୁତ ଲୋକ ଏମିତି ଅଛନ୍ତି, ବହୁତ ଲୋକ। ଗୋଟେ ମାଷ୍ଟର ଭାଇ ଗୋଟେ ଅଛି, ନା ନେ କହେ, ସେ ଆସବା, ଆଜ୍ଞା ଭଲ ଅଛନ୍ତି? ହଁ ଆଜ୍ଞା, ଆଜିକାଲି ଇନକମ୍ ନହେଲେ କିଛି ଲାଭ ନାହିଁ। କି ଇନକମ୍ କରବୁ? ତତେ ତ ସରକାର 40,000 ଦଉଛି। ନାଇଁ ଆଜ୍ଞା, କାଜୁ ଗଛ ଲଗେଇବାକୁ ପଡବ, ମାଛ ଛାଡ଼ବାକୁ ପଡବ, ଜେରକ୍ସ ଦୋକାନ କରିବାକୁ ପଡବ, ଆଉ ରିଚାର୍ଜ କରିବାକୁ ବୋଲେ ସବୁ ଖାଲି ଇନକମ୍ କଥା ଏକା ଚିନ୍ତା ତାର। ମାସକେ 2 ଲାଖ ଟଙ୍କା ପାଉଥିବା ମା, ତଥାପି ସେ ସନ୍ତୁଷ୍ଟ ନାହିଁ। ଦେଖ, ସାଂସାରିକ ମନ ଖାଲି ସଂସାରର ଚିନ୍ତା, ଶାରୀରିକ ମନ ଖାଲି ଶରୀର ଚିନ୍ତା, କାଁ ଲାଭ ହେବା? କିନ୍ତୁ ଆଉ ଗୋଟେ ଲାଭର ବିଷୟ ଅଛି, ମୁଇଁ କହିବି, ସେଟା ହଉଛି ଆତ୍ମିକ ମନା। ହାଲେଲୁୟା। ଟିକେ ପଢବେ 15 ପଦ, ସେ 2ର 15।
ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରେ ନାହିଁ।
ହାଲେଲୁୟା। ମାତ୍ର ଯେ ଆତ୍ମିକ ମନା, ସେ କାଣା କରବା? ଆତ୍ମିକ ବିଷୟରେ ଚିନ୍ତା କରବା। ଦେଖ, ମୁଇଁ କହିଲି ଶାରୀରିକ ବିଷୟ, ଭଲ ପିନ୍ଧବାଟା, ଭଲ କୁଣ୍ଡା କୁଣ୍ଡି ହେବାଟା, ବୁଟ ସୁଟ କରବାଟା ପାପ ନାଇଁ ସେ। ପାପ କି? ପାପ ନାଇଁ। ଘର ଦ୍ୱାର ଜାଗା ବାଡ଼ି ସେଟା ଭୁଲ ନାଇଁ କି ପାପ ନାଇଁ କି ମନ୍ଦ ନାଇଁ। କିନ୍ତୁ ଯଦି ଏ ଶରୀର ବିଷୟରେ, ଏ ଜାଗତିକ ବିଷୟରେ ଚିନ୍ତା କରି କରି ତମେ ଆତ୍ମିକ ବିଷୟ ଚିନ୍ତା ନେଇ କରବାର, ନରକ ଜଗୁଛି। ହାଲେଲୁୟା। କିନ୍ତୁ ଲେଖାଯାଇଛି ଯେ ଆତ୍ମିକ ମନା ସେ ସମସ୍ତ ବିଷୟ ବିଚାର କରେ। କାଣା ବିଚାର କରେ? ମୋର ତ ଘର ଅଛି, ମୋର ଜମି ବାଡ଼ି, ସୁସ୍ଥ ସବଳ ଶରୀର ଅଛି ଯେ ମୁଇଁ ମଲେ କେନ୍ତିକେ ଯିମି, ମୋର ଆତ୍ମା କେନ୍ତିକେ ଯିବା, ମୋର ପୁଅ ଝିଅର ଅବସ୍ଥା କେମିତି ହେବା? ଏଇଟା ହଉଛି ଆତ୍ମିକ ଲୋକମାନଙ୍କର ଚିନ୍ତା। Hallelujah, hallelujah. ଆତ୍ମିକ ଲୋକ ସେମାନେ ନିଜର ଆତ୍ମା ବିଷୟରେ ଚିନ୍ତା କରିବେ, ମୋର ଆତ୍ମା କେନ ସବୁଦିନ ଲାଗି ରହିବା, ନରକରେ ନା ସ୍ୱର୍ଗରେ? ଗୋଟେ ପଦ ପଢେ ସରେଇବା। ଏଫିସୀୟ, ନା ନା ନା, କଲସୀୟ 3ର 2, କଲସୀୟ 3ର 2 ପଢବେ, ସରେଇବା। ପଢ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ହାଲେଲୁୟା। ପାର୍ଥିବ ବିଷୟରେ ମାନେ ଜାଗତିକ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବୋଲେ ସ୍ୱର୍ଗର ବିଷୟରେ ଆସକ୍ତ ହୁଅ। ସ୍ୱର୍ଗ ବିଷୟରେ ଟିକେ ଚିନ୍ତା କର। ପ୍ରଭୁଙ୍କର ବାକ୍ୟରେ ଆମକୁ ଆଜି କୁହାଯାଉଛି, ସ୍ୱର୍ଗସ୍ଥ ବିଷୟରେ, ଉପର ବିଷୟରେ ଟିକେ ଚିନ୍ତା କର। ହଁ, ସବୁ ଅଛି ଜଗତରେ, ମନା ନାହିଁ, କିନ୍ତୁ ଏହା ସତ୍ତ୍ୱେ ଆମକୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବା ପାଇଁ ପ୍ରଭୁ କହୁଛନ୍। ଭୁଲ ନାହିଁ, କିନ୍ତୁ ଏ ବିଷୟରେ ଘାଣ୍ଟି ହେଇ ଯଦି ଆମେ ଆତ୍ମିକ ବିଷୟରେ ଛାଡ଼ିଦେମା, ଆମର ଅନନ୍ତ କାଳ ନରକରେ କଟବା। ଦେଖ ଆଜ୍ଞା, ଏଟା କେମିତି କହିଲେ? ବାଇବଲରେ ଅବ୍ରାହମ ବୋଲି ଗୋଟେ ଲୋକ ଥିଲେ, ଓ ସୁନା ରୂପାରେ ପରିପୂର୍ଣ୍ଣ, ସେମିତି ନାଇଁ, ବହୁତ ଧନୀ, କୋଟିପତି, ଆୟକ କୋଟିପତି। ତଥାପି ସେମାନେ ଛେଲି ମେଢା ସୁନା ରୂପା ଦାସ ଦାସୀକେ ପଛକେ ପକେଇ ଦେଇକରି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ଥିଲେ। ପ୍ରଭୁଙ୍କ ଲୋକମାନେ, ଆଜି ଆମଙ୍କ ପାଖରେ ପ୍ରଭୁ ଯାହା କିଛି ଦେଇଛନ୍, ସେଥିରେ ସନ୍ତୁଷ୍ଟ ରହିକରି ଉର୍ଦ୍ଧ୍ୱସ୍ଥ ବିଷୟକୁ ଚିନ୍ତା କରିବା। ପ୍ରଭୁ, ମୁଇଁ ମଲେ କେମିତିକେ ଯିବି? ମୋର ଅବସ୍ଥା କାଣା ହେବା? ମୋର ପରିବାର ଅବସ୍ଥା କାଣା ହେବା? ମୋର ସ୍ୱାମୀର ଅବସ୍ଥା କାଣା ହେବା? ମୋର ପୁଅ ଝିଅର ଅବସ୍ଥା କାଣା ହେବା? ଏଇଟା ଉର୍ଦ୍ଧ୍ୱସ୍ଥ ବିଷୟର ଚିନ୍ତା। ଯଦି ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବା, ଆମର ଶାରୀରିକ ଅଭିଳାଷ, ଆମର ଜାଗତିକ ଅଭିଳାଷকে ଆମେ ମାରି ପାରମା, ଅର୍ଥାତ୍ ଆମେ ମାଇନସ କରିପାରମା, କାଟି ପାରମା। ତେଣୁକରି ପ୍ରଭୁ କହୁଛନ୍, ଉର୍ଦ୍ଧ୍ୱସ୍ଥ ବିଷୟ ତୁମେ ଆସକ୍ତ ହୁଅ। Hallelujah, hallelujah. ମଝିରେ ଗୋଟେ ଗାଁର ଫୋନ ଆସିଲା, ଆଜ୍ଞା କେମିତି ଅଛନ୍ତି? ଭଲ ଅଛି ଆଜ୍ଞା। ଶୁଣିଲେ କି କଥା ଗୋଟେ? ନାଇଁ, ଶୁଣି ନାହିଁ। କି କଥା? ନାଇଁ ପରା, ଆମର ମଣ୍ଡଳୀର ପାଳକ ଜିଲ୍ଲା ପରିଷଦରେ ଉଠିଲା ବୋଲି। ଆଗୁଆ ମୁଁ ଟିକେ ଦୁଃଖ ହେଲି। ତାଙ୍କର ମଣ୍ଡଳୀକି ଆମେ 2-3 ଥର ଯାଇଛୁ, ଟିକେ ଉପାସନା ବଢିଆ ହେଇଛି, ଭଲ ଭଲ ଖୁଆଇଛନ୍, ଆଶୀର୍ବାଦ କରିବି ଛାଡ଼ିଛନ୍। କେମିତି ହେଲା?
ସେ ଆଜ୍ଞା ମତେ ଫୋନ କଲେ, କଣ କରିବି ଆଜ୍ଞା, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ନାଇଁ, କଂଗ୍ରେସ ବୋଲେ ମତେ ଠିଆ କଲେ ଆଜ୍ଞା ବୋଲା। ବୋଲେ ଆରେ ମଣ୍ଡଳୀ ଅବସ୍ଥା କେମିତି ହେବ? 70-80 ଲୋକ ଅଛନ୍ତି, କେମିତି ହେବ ବୋଲାରୁ ସେଟା କରବା ନାଇଁ କି ଆଜ୍ଞା, ସେଟା ହେବ ନା, ଇଆଡ଼େ ବି କରାହବ, ଇଆଡ଼େ ବି କରାହବ। ତାକେ ପଖାନ ଏଡେ ପଖାନ ଧରେ ମୁଣ୍ଡେ ଚୁପରା ଲାଗଲା। ମୁଁ କାଁ କରିବି, ବଡ଼ ଲୋକଟା। ଦେଖ, ପ୍ରଭୁ ତାକେ ମଣ୍ଡଳୀର ଦାୟିତ୍ୱ ଦେଇଛନ୍, 70-80 ଟାକେ ଛାଡ଼ି ସେ କାଣା କରୁଛି? ଜିଲ୍ଲା ପରିଷଦ। ସେ ଜିଲ୍ଲା ପରିଷଦରେ ଯାଉଛି, ହେଲେ ସେଟା କାଁ ଚିନ୍ତା? ସାଂସାରିକ ଚିନ୍ତା। ଯେନ୍ ଆତ୍ମାକେ ସେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା କଥା, ସେଟାକେ ଛାଡ଼ି ଦେଇକରି ସେ କାଣା କରୁଛି ସାର୍? ସାଂସାରିକ ଚିନ୍ତା। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଚାହୁଁଛନ୍ ତୋ ପାଖେ ସବୁ ହଉ, ତମେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, ଚିନ୍ତା କର, ଆସକ୍ତ ହୁଅ, ଚିନ୍ତା କର, ଟିକେ ବି ତ ଚିନ୍ତା କର। ଯେନ୍ମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବେ, ସକାଳ ଉଠୁ ଉଠୁଟା ଟିକେ ପଢବେ। ଏଇଟା ଦେଖୁଛ, ଏଟାକେ ଟିକେ ପଢବେ, ଜାଣବା ଲୋକ ପଢବେ, ନ ଜାଣବା ମା ଭଉଣୀ ମାନେ ପ୍ରଭୁ ଧନ୍ୟବାଦ ରାଜା, ନୂଆ ଦିନ ଗୋଟେ ଦେଖେଇଲ। ଆଜି ଦିନରେ ମୁଇଁ ଯେନ୍ ଆଡ଼େ ଯିବି, ଯାହା କରିବି, ମତେ ଆଶୀର୍ବାଦ କର, ତମର ହସ୍ତ ମକେ ଛୁଇଁ ଦିଅ, ତମେ ମୋର ସଙ୍ଗେ ରୁହ। ଏଇଟା ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବା ଲୋକର କାମ। ଗୋଟେ ମହାନ ପାଷ୍ଟର ମହାଶୟ ଅଛନ୍, ଉଠଲା ଚାଲିଲା, ଆଉ ପ୍ରାର୍ଥନା ନାଇଁ, କିଛି ନାଇଁ, କିଛି ନାଇଁ, କିଛି। ଆଜି କଣଟା ପଢଲୁ? ଏ ହେ ନାଇଁ, ଆଜି ପାସରି ଯାଇଛି। ଉଠଲା ସକାଳେ ଚାଲିଲା। ସେଟା କାଁ ବୋଲି କହିମା? ସାଂସାରିକ ଚିନ୍ତା ସେଟା। ଆରେ ଆମେ ଯେନ୍ ପ୍ରଭୁକେ ଜାଣିଛୁ, ଘଣ୍ଟା ଘଣ୍ଟା ବସି ବାଇବେଲ ପଢ, ଆଠୁ ଗୁଟା ଦେଇକି ଦିନ ରାତି ରହି ନାଇଁ କହିବ, ମକେ 10 ମିନିଟ ସମୟ ଦେ ବୋଲଛ। ସେ 10 ମିନିଟ ବି ଆମେ ସମୟ ନେଇ ଦଉ। ଶାରୀରିକ ଚିନ୍ତା, ସାଂସାରିକ ଚିନ୍ତା ଆମେ ବୁଡ଼ିଛୁ। ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା ନଥିବା ଦ୍ୱାରା ସେଦିନ ପ୍ରଭୁ ଆମକୁ ନେଇ ଜାନେ ବୋଲି କହିବେ। କେନ୍ତା ଟିକେ ବାଧା ଲାଗୁଛି ନା କଷ୍ଟ ଲାଗୁଛି ନା ଖୁସି ଲାଗୁଛି? ମତେ ବହୁତ ବାଧା ଲାଗୁଛି, ସତ କଥା। ଆମେ ବେଳେ ବେଳେ ଏମିତି ହେଇଯାଉଛୁ ଯେ 5 ମିନିଟ ସମୟ ଦେବାକୁ ଆମ ପାଖେ ସମୟ ନାହିଁ। ଏ ଜାଗା ବାଡ଼ି, ଏ ସବୁ ପଇସା ପତ୍ର, କାମ ଦାମ ସବୁ ବ୍ୟସ୍ତ, କିନ୍ତୁ ଉର୍ଦ୍ଧ୍ୱସ୍ଥ ବିଷୟରେ 5 ମିନିଟ ବି ସମୟ ନାହିଁ। ସମୟ ଅଛି କି ନେଇ ନା? ତେଣୁ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଚିନ୍ତା କରିବା ଦରକାର, ପ୍ରଭୁ ତୁମକୁ ଚାକିରି ଦେଲ, ମୋକେ ବିଜନେସ୍ ଦେଲ, ମୋକେ ଚାଷ କାମ ଦେଲ, ମୋକେ ଇନକମ୍ ଦେଲ, ସବୁ ଦେଲ ରାଜା, ସେ ସମୟ ଭିତରେ ତମକୁ ମୁଁ ଆଗେ ରଖିବି, ବେଶୀ ନା 10-15 ମିନିଟ। ପ୍ରଭୁ ସେଇଟା ଚାହୁଁଛନ୍ତି। ହାଲେଲୁୟା। ତେଣୁକରି ପ୍ରଭୁଙ୍କ ଲୋକମାନେ, ଶାରୀରିକ ମନା, ସାଂସାରିକ ମନା, ଆତ୍ମିକ ମନା, ତିନି ପ୍ରକାର ମନା ଲୋକ ଜଗତରେ ଆମେ ଅଛୁ। ଯେନ୍ମାନେ ଆତ୍ମିକ ମନା ହେବେ, ବାଇବେଲ ଲେଖା ଅଛି, 2/3 ଲୋକଙ୍କୁ ସେ ତାଙ୍କ ସହିତ, 2/3 ବୋଲେ ତିନି ଭାଗରୁ ଗୋଟେ ଭାଗ ଲୋକ ତାଙ୍କ ସହିତ ଯିବେ। ସେଇଟା ହଉଛନ୍ତି ଆତ୍ମିକ ମନା ଲୋକ। ହାଲେଲୁୟା। ଏମିତି ପୁରା ଆଜ୍ଞା, 2/3 ବୋଲେ ତିନି ଭାଗରୁ ଦି ଭାଗ, ଗୋଟେ ଭାଗ, 2/3। ନାଇଁ, ଭୁଲ କହିଲି, 1/3। 1/3, ତିନି ଭାଗରୁ ଗୋଟେ ଭାଗ ଲୋକ କେତିକି ଯିବେ ତାଙ୍କ। ସେଟା ସିଏ ଯିବା, ସେ ପାଷ୍ଟର ହଉ, ମାଷ୍ଟର ହଉ, ବକ୍ତା ହଉ, ଯାଟା ହଉ, ଯାଟା ହଉ, ଯାଟା ହଉ, ଆତ୍ମିକ ମନା ଯଦି ନାହିଁ, ସେ କେବେ ମଧ୍ୟ ଈଶ୍ୱରଙ୍କ ସହିତ ଚିରକାଳ ରହି ନାଇପାରେ, ମୁଇଁ ହଉ କି ଯିଏ ହଉ। ତେଣୁ ଆସ ଆଜି ଆମେ ଚିନ୍ତା କର, ପ୍ରଭୁ ଜାନୁଆରୀ ମାସ ସରିଲା ରାଜା, କାଲକେ ପରଦିନ ମୁଇଁ ଫେବୃଆରୀ ମାସରେ ପାଦ ପକେଇବି। ଏଇ ଫେବୃଆରୀ ମାସ ହେଲେ 5-10 ମିନିଟ ହେଲେ ସକାଳ ସକାଳେ ପ୍ରାର୍ଥନା କରି ହେଲେ କେନ୍ ଆଡ଼େ କାମ ଦାମକେ ଯିବି। ଏଇ ନିଷ୍ପତ୍ତି ନିଅ ବୋଲି ବାକ୍ୟଟା ମୁଇଁ ଦେଲି। ହାଲେଲୁୟା। ଆଉ ଆସୁ ପ୍ରଭୁ ବାକ୍ୟ ଦେ ମକେ ଆପଣମାନଙ୍କୁ ସମସ୍ତ କଥା କହିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ଆମେ ପଦେ ପ୍ରାର୍ଥନା କରିକି ସରେଇବି। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉଛି। ତୁମେ ଶାରୀରିକ ମନା, ସାଂସାରିକ ମନା, ଆତ୍ମିକ ମନା ବୋଲି ବ୍ୟାଖ୍ୟା କରାଇଲ ରାଜା। ପ୍ରଭୁ, ଅନେକ ସମୟରେ ଆମେ ନିଜ ଶରୀର ବିଷୟରେ ଚିନ୍ତା କରୁ, ଜାଗତିକ ବିଷୟରେ ଚିନ୍ତା କରୁ ପ୍ରଭୁ, ଆତ୍ମିକ ବିଷୟରେ କମ ଚିନ୍ତା କରୁଥିବାରୁ ତୁମେ ଆଜି ଆମକୁ ସଚେତନ କରାଇଲ ପ୍ରଭୁ। ଯେଉଁମାନେ ପ୍ରଭୁ ଆତ୍ମିକ ମନା, ସେମାନେ ତୁମ ସହିତ ବସବାସ କରିବେ। ଯେଉଁମାନେ ଶାରୀରିକ ମନା, ସାଂସାରିକ ମନା, ସେମାନଙ୍କୁ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବ ନାହିଁ। ପ୍ରଭୁ, ବସିଥିବା ପ୍ରତ୍ୟେକଙ୍କୁ ମୋ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଉ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଦେବା। ହାଲେଲୁୟା। ଆସନ୍ତୁ ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେବା।